ମୋ ହସିଲା ସଂସାରଟା ଏମିତି ହସୁଥାଉ ଠାକୁରେ, ମୋ ହସିଲା ସଂସାରଟା ଏମିତି ହସୁଥାଉ।
ବାବା।
ଏଇ ଯିବଟି।
ଆରେ ବିୟୁଟି, ସେଠି କଣ ଛିଡା ହେଲ? ବାବା, ପାଦ ଧୂଳି ନଉନା।
ମୁଁ ପୁଣି ତୋ ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରିବି? ତା ଛଡ଼ା ତମ ବାପାଙ୍କ ଦେହରେ ଯଦି କୌଣସି ସଂକ୍ରମଣ ଥାଏ, ତାହେଲେ ମୋ ଦେହକୁ ଯଦି ଚାଲି ଆସେ?
ବୋହୂ, ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁର ପାଦ ହୁଏତ ତମ ଦେହକୁ ଚାଲି ଯାଇପାରେ। ହେଲେ ମୁଁ ଭାବୁଛି, ଏ ପ୍ରୀତମର ବିବାହର ବେଳେ ଜାତକ ମେଳକ କରିବା ପରିବର୍ତ୍ତେ ପୁଅ ବୋହୂଙ୍କର ବ୍ଲଡ ପରୀକ୍ଷା କରିବାର ଥିଲା, କାରଣ ଏଇଟା ଦେହରେ କାଳେ HIV ଭୂତାଣୁ ଥାଇପାରେ, ଯାହା ଫଳରେ ତମ ଦେହକୁ ବ୍ୟାପି ଯାଇପାରେ।
Oh, I say stop it! ଆଉ ପଦେ ଯଦି କିଛି କଥା କୁହ, ତାହେଲେ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ମୁଁ କଥା କହିବିନି, କଥା କହିବ ମୋ ପାଦର।
ବୋହୂ! ଆରେ ବୋହୂ ମା, ଆରେ ଚତୁର୍ଥୀ କର୍ମର କେହି ମୁହୂର୍ତ୍ତ ଯାଇଛି କି ନାହିଁ, ଆଜି ଗୋଟାଏ ମାଣ ବସା ଗୁରୁବାର। ଓଡ଼ିଆ ଘରର ପରମ୍ପରାକୁ ଭୁଲି ଶ୍ୱଶୁରର ପାଦ ଛୁଇଁବା ପରିବର୍ତ୍ତେ ତମେ ଚପଲ ଉଠାଉଛ, ବାह!
ନମସ୍ତେ କମଳା ମାଗୋ ସାଗର ଦୁଲନୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଦ ରାଣୀ। ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ ପିତା ଆଦି ପାରୁନୀତି।
ମୋର ଗୋଟାଏ ଭୁଲ ହେଇଗଲା ରେ ମା। ମୋ ଆଖି ଆଜି ଗୋଟାଏ ମଣିଷ ଚିହ୍ନି ପାରିଲାନି। ମୋ ଆଖି ଆଜି ଗୋଟାଏ ମଣିଷ ଚିହ୍ନି ପାରିଲା ନାହିଁ। ମୋ ସଂସାରଟା ଆଜି ଭାସିଗଲା ରେ ମା। ମୋ ସଂସାର, ସୁଖର ସଂସାରଟା ଆଜି ପାଣି ଫଟୁଆ ଭଳି ହେଇଗଲା। ମୁଁ ଆଉ ପାରିଲି ରେ ମା, ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ବିୟୁଟି, ତମର ଏତେ ସାହସ, ମୋ ବାପା ଉପରୁ ଚପଲ ଉଠେଇ ଅଶାନ୍ତ କରିବ? ତମେ ନିଜକୁ କଣ ବୋଲି ଭାବୁଛ?
ଯେମିତି ଦିଅକୁ ସେମିତି ପୂଜା।
ତମେ ଏ ଜଗମୋହନ ଚମ୍ପତି ରାୟକୁ ଚିହ୍ନିନ। ତା ନ ହେଇଥିଲେ ମୁଁ ତୁମକୁ ଶିଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ବାହାରେ। ହେଲେ ମୁଁ ଆଜି ଗୋଟାଏ ସମୟର ଦାସ। କେବଳ ଏଇ ପ୍ରୀତମଟା ପାଇଁ ମୁଁ ଆଜି ଗାନ୍ଧୀ ଘର ତିନି ମାଙ୍କଡ଼ର ବ୍ରତ ପାଳନ କରିଛି।
ଓହ, ତମେ ଟିକେ ଚୁପ୍ କର। ଏବେ ମଣିଷକୁ ଶାନ୍ତିରେ ଟିକେ ଶୁଆଇ ଦେବେ।
ଆକାଶ!
ଆକାଶ।
ଆରେ, ମୁଁ ଦେଖୁଛି ମଦ ପିଇବି ତ ମୁଣ୍ଡଟା ପୁରା ଖରାପ କରିସାରିଲଣି। ତା ନ ହେଇଥିଲେ ଛି, ଛି, ଛି।
ବାବୁ।
ସବୁବେଳେ ବହି ପଢିବେ ଦେଖିବାକୁ।
ବାବୁ,
ତମେ ମାନେ କିଛି କହୁନ ବାବୁ? ବାବୁ, ବର୍ଷାର ବାହାଘର ଦିନ ନଥିଲି ବାବୁ, ଆଉ ଲୋକମାନେ କହୁଛନ୍ତି ମୋ ବର୍ଷା ପରା ଆକାଶ ବାବୁକୁ ବିବାହ କରିଛନ୍ତି। ହେଲେ ବାବୁ, ମୁଁ ପରା ଗରିବ ଲୋକ, ଚତୁର୍ଥୀ ବାର କୋଉଠି ଆଣିବି ବାବୁ? ଏଇ ଶଙ୍ଖା ଶାଢୀ ସିନ୍ଦୁର ନେଇ ଆସିଛି ବାବୁ। ତା ଛଡା ଆଜି ପରା ଗୁରୁବାର ବାବୁ। ଆପଣ ଟିକେ ମୁଁ ବର୍ଷାକୁ ଡାକିଲେ ମୁଁ ପୁରା ଦେଖି ଚାଲିଯିବି। ଆକାଶ ବାବୁ, ଆକାଶ ବାବୁ।
ହାତ ଆଗକୁ କର।
ତୋର ଏତେ ସାହସ, ତୁ ଶଳା ମୋ ଦେହରେ ହାତ ଦେଇଦେଲୁ, ଶଳା କାଙ୍ଗାଳ କୋଉଠି? ଆବେ, ନଗଦ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା ସାଥିରେ ନେଇ ଆସିବ, ତାପରେ ଯାଇ ତୋ ଭଉଣୀ ସହିତ ଦେଖା କରିବୁ।
ବାବୁ, ହେଲେ ହେଲେ ବିବାହର ତ ମୁଁ ବିନା ଯୌତୁକରେ କରିଦେଲେ କଥା ଯାଇଥିଲେ।
ନିଜେ ବାହା ହେଇ ଗଲେଣି।
ମୁଁ ଦେଖୁଛି ଦିନକୁ ଦିନ ତୋର ମାନବିକତା ହରାଇ ବସିଛୁ।
ତମର ଆଉ ସେ ବଦଳ କି ଗଦଳ ବଦଳ କି ଦେବା ଦରକାର ନାହିଁ।
ଆରେ ତମେ ମୁଁ ଥାଉ ଥାଉ ତମେ ବାଡ଼ିଆ ବାଡ଼ିଆ ହଉଛ। ହୁଅ, ଆରେ ଆଉ ଥରେ ବାଡ଼ିଆ ବାଡ଼ି ମୋ ଆଖିରେ ହେଇଯାଅ। ଆରେ ହୁଅ।
ବାପା।
ଆରେ ଆକାଶ, ଆରେ ହାଉରି ମା, କାହିଁକି ନା ମୁଁ ଗୋଟେ ବାପା ହବାକୁ ଅଯୋଗ୍ୟ। ଆରେ ଯୋଉ ପୁଅ ମୁଁ ମଲା ବେଳେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା ଆଉ ଏ ଶବକୁ ଟିକେ କାନ୍ଧରେ ନେଇଥାନ୍ତା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ଦେଲୁ। ଆରେ ମତେ ଗୋଟେ ଜିଅନ୍ତା ଶବ ସଜାଇ ଦେଲୁ। କାହିଁକି ନା ମୁଁ ଗୋଟାଏ ବାପରେ ଆକାଶ, ମୁଁ ଗୋଟାଏ ବାପ। ଆରେ ଆରେ, ସାପକୁ କ୍ଷୀର ଭାତ ଦେଇ ପୋଷିଲେ ସେ ବଡ଼ ହେଲେ ଦଂଶନ କରେ, ଦଂଶନ। ଆଉ ଆଜି ମୁଁ ତଲେ, ଆରେ ମୁଁ ତତେ ଆଜି ଅଭିଶାପ।
ପରା ଆପଣଙ୍କୁ ହାତ ଯୋଡ଼ି, ଏତେ ବଡ଼ ନିଷ୍ପତ୍ତି ନିଅନ୍ତି ନାହିଁ ବାବୁ।
ଆବେ ଛୋଟ, ଯଦି ତୋ ଭଉଣୀ ଦେଖା କରିବାକୁ ଚାହୁଁ, ତାହେଲେ ସମସ୍ତ ସାମ୍ନାରେ ଯାଇ କହିବ, କୁକୁର ଅଭିନୟ କରି, ବାବୁ, ଭଉଣୀ ସହିତ ମୋର ଥରେ ଦେଖା କରେଇ ଦିଅ ବାବୁ।
ଏଇ
ତାପରେ ଯାଇ ତୋ ଭଉଣୀକୁ ଦେଖା କରିବୁ।
ଏଇ କଥା କହୁଛନ୍ତି? ସତ କହୁଛି ବାବୁ, ମୋ ଭଉଣୀକି ଦେଖା କରିବା ପାଇଁ ପରା ମୁଁ ଆଜି ପରା କୁକୁରର ଅଭିନୟ କରି।
ଯଦି ଗୁଣ କି ଦୋଷୀ, ମେଘ ଯଦି ମରିଚିକା, ଶ୍ରାବଣ କି ଦୋଷୀ। ଫୁଲ ଯଦି କଣ୍ଟା ହୁଏ, ଗୁଣ କି ଦୋଷୀ, ମେଘ ଯଦି ମରିଚିକା, ଶ୍ରାବଣ କି ଦୋଷୀ। ଫୁଲର ସହାରା ହେଲା, ଫୁଲର ସହାରା ହେଲା ଆଜି ମରୁଭୂମି। ଏମିତି ଭୁଲ କେବେ ହବନି, ଏମିତି ଭୁଲ। କେବେ।